ଏମ୍ସର ଡାକ୍ତରୀ ଟିମ୍ ଯେଉଁ ସୂଚନା ଦେଉଛି ଯେ 70% ଶରୀରର ଅଂଶ ପୋଡ଼ି ଯାଇଛି ଏବଂ 70% ଜାଳି ଯାଇଛି, ଜଳି ଯାଇଛି। ଇଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ। ବଳଙ୍ଗା ଛାତ୍ରୀ ପୋଡ଼ି ମାମଲା, ଏମ୍ସ କର୍ତ୍ତୃପକ୍ଷ ଏଇଭଳି ସୂଚନା ଦେଇଛନ୍ତି। ତେଣୁ ଛାତ୍ରୀଟିର ଅବସ୍ଥା ନିଶ୍ଚିତ ଭାବରେ ଗୁରୁତର ରହିଥିବ। 70% ଯେହେତୁ ପୋଡ଼ି ଯାଇଛି, ତାକୁ ନିଶ୍ଚିତ ଭାବରେ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ରହିଛି ଏବଂ ଏମ୍ସ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି। ଯେତେବେଳେ ତାଙ୍କୁ ତୁରନ୍ତ ଏମ୍ସକୁ ଭର୍ତ୍ତି କରାଯାଇଛି, ଛାତ୍ରୀଙ୍କ ଶରୀରର 70% ପୋଡ଼ି ଯାଉଛି। ଇଏ ମଧ୍ୟ ଏକ ଡାକ୍ତରୀ ଟିମ୍ ପାଇଁ ଏକ ବଡ଼ ଆହ୍ୱାନ, ତାଙ୍କୁ କେମିତି ଭଲ ଟ୍ରିଟମେଣ୍ଟ ଦିଆଯାଇପାରିବ ଏବଂ ତାଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ। ବଳଙ୍ଗା ନାବାଳିକା ପୋଡ଼ି ମାମଲା, 70% ଜଳିଯାଉଛି, ଇଏ ଏମ୍ସ କର୍ତ୍ତୃପକ୍ଷଙ୍କର ସୂଚନା ବା ଡାକ୍ତରୀ ଟିମ୍। ଏମ୍ସ କାଜୁଆଲିଟିରେ ବର୍ତ୍ତମାନ ବି ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ସମୟରେ ହୁଏତ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇପାରେ ଅଧିକ ଚିକିତ୍ସା ପାଇଁ ବା ଆହୁରି ଅଧିକ ବେଟର ଟ୍ରିଟମେଣ୍ଟ ପାଇଁ। 70% ଜଳିଯିବା ନିଶ୍ଚିତ ଭାବରେ ଡାକ୍ତରୀ ଟିମ୍ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ପାଲଟିବ ନିଶ୍ଚିତ ଭାବରେ। ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ପୋଲିସ ମଧ୍ୟ ପହଞ୍ଚିଛି, ଏସ୍ପି ନିଜେ ମଧ୍ୟ କ୍ରାଇମ୍ ସ୍ପଟ୍ରେ ପହଞ୍ଚିକରି ତନାଘନା ଆରମ୍ଭ କରିଛନ୍ତି। ଇଏ ହେଉଛି ଘଟଣାସ୍ଥଳର ଚିତ୍ର ବା କ୍ରାଇମ୍ ସ୍ପଟ୍ର ଚିତ୍ର। ମନୋଜ, ଇଏ ପିନାକ ମିଶ୍ରଙ୍କ ପ୍ରତିକ୍ରିୟା ମୁଁ ଟିକେ ନେଇଯାଉଛି, ତାପରେ ମୁଁ ମନୋଜଙ୍କ ପାଖକୁ ପୁଣି ଥରେ ତୁରନ୍ତ ଫେରିବି।
ଏ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଇଛି, ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ। ତାଙ୍କର ଅଭିଯୋଗ ଆଧାରରେ ସେ ନାବାଳିକା ଯେହେତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆମେ ସବିଶେଷ ତାଙ୍କୁ ପଚରାଉଚରା କରାଯାଇପାରିନି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଟିକେ ସ୍ଥିର ହେଲା ପରେ ଆମେ ତାଙ୍କୁ ବି ପଚରାଉଚରା କରି ଆହୁରି କିଛି ତଥ୍ୟ ହସ୍ତଗତ କରିବୁ। But in the mean time ଆମେ ଗାଁର ଏବଂ ଆଖପାଖର ବହୁତ ତାଙ୍କ ସହିତ ଯିଏ ସମ୍ପର୍କରେ ଅଛନ୍ତି ବା ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ପଚରାଉଚରା ଏବେ ଜାରି ରହିଛି। ତାର କାରଣ ହେଲା ଆମେ କିଛି ତଥ୍ୟ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଆମେ ସମସ୍ତ ଦିଗରୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ମୁଁ ଆଶ୍ୱାସନା ଦେଉଛି ଯେ ଅତି ଶୀଘ୍ର ଏଇ ଏଣ୍ଟାୟାର ଯେଉଁ ଇନସିଡେଣ୍ଟ ହେଇଛି ତାର ଉପରୁ ଆମେ କେଉଁ ପରିସ୍ଥିତିରେ ଏଇଟା ଘଟିଛି ଏବଂ ତା ପାଇଁ ତାର କଲପ୍ରିଟ୍ କିଏ, ତା ପାଇଁ କିଏ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛି, ସମସ୍ତ ଜିନିଷ ଆମେ ବାହାର କରିବୁ ଏବଂ ଯେଉଁମାନେ ବି ଏଇ ଘଟଣା ସହିତ ସମ୍ପୃକ୍ତି ଯାହାର ଅଛି ସେମାନଙ୍କୁ କଠୋରତମ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
କହିଲେ, ଭାଇ, ତମ ଗାଁ ପିଲା କିଏ ଗୋଟେ ଅଛି, ତୁ ଆସେ ଚିହ୍ନିବୁ ଟିକେ। ମୁଁ ଆସିଲା ପରେ ଦେଖିଲି ସେ କାଳୁ ଭାଇ ଝିଅ। ଯେହେତୁ ତାଙ୍କ ନମ୍ବର ମୋର ନଥିଲା, ମୁଁ କ'ଣ କଲି, ଆମ ଟୁଲୁ ଭାଇକି ଫୋନ୍ କଲି। ଟୁଲୁ ଭାଇ, ତୁ ଯା, ତାଙ୍କ ଘରକୁ ଯା, ମାଲୁମ କର ତାଙ୍କ ଝିଅ ପଡ଼ିଯାଇଛି। ଆଉ ସମସ୍ତଙ୍କୁ ଫୋନ୍ କଲି, ସମସ୍ତେ ଗାଁ ଲୋକ ଆମର ସବୁ ଆସିକି ଏଠି ପହଞ୍ଚିଲେ। ତାକୁ ଆମ୍ବୁଲାନ୍ସକୁ ଫୋନ୍ ହେଲା, ପୋଲିସ ଷ୍ଟେସନ ଫୋନ୍ ହେଲା। ତାପରେ ସେ ଆସିକି ମେଡ଼ିକାଲ ତାଙ୍କୁ ଏମ୍ସ ତାଙ୍କୁ 90% ତାର ପଡ଼ିଯାଇଛି, ଖାଲି ମୁହଁକୁ ଛାଡ଼ିକି ଆଉ ସବୁ ବଡ଼ି ପଡ଼ିଛି। ହଁ ସାର୍, ହେଇଥିବେ ଦୁର୍ବୃତ୍ତ ଏସବୁ କାମ କରୁଛନ୍ତି। ଯିଏ ବି କରୁଛି ତାକୁ କଠୋର କଠୋର ତାକୁ ଶାସ୍ତି ଦିଆଯାଉ। ନା, ତାର ସେ କିଛି ନାହିଁ। କିନ୍ତୁ ସେ ବହୁତ ଛୋଟ ପିଲାଟା, ସେ ଏବେ ଯିବେ ଆସନ୍ତି, ତାକୁ ଟେକିକି ନେଇକି ଆସନ୍ତି କହୁଛନ୍ତି ଲୋକ। ଲେକିନ ତ ମୁଁ ତ ସ୍ପଟ୍ ନଥିଲି, ମୁଁ ଜାଣିନି। କିନ୍ତୁ ମୁଁ ଯାହା ଦେଖିଲି, ସ୍ପଟ୍ ଆସିକି ଯାହା ଦେଖିଲି, ମୁଁ ଆପଣଙ୍କୁ ସେୟା ଇଏ କରୁଛି। ଆଉ 90% ପଡ଼ିଯାଇଛି ତାର, ମୁହଁକୁ ଛାଡ଼ିକି ଏନି ବଡ଼ି ସବୁ ପଡ଼ିଯାଇଛି, ଗୋଡ଼ ହାତ ସବୁ ଆଉ ତାର ଯେଉଁ ସବୁ ପଡ଼ିଯାଇଛି।